ଅକ୍ଟୋବର 2 ତାରିଖରୁ ବିଜେଡି ଦଳ ସାରା ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ ବିଭିନ୍ନ ଗାଁକୁ ଗାଁ ବୁଲି ପଦଯାତ୍ରା କରିଛନ୍ତି। ଆଜି ଉଲୁଣ୍ଡା ବ୍ଲକ ପୁଡ଼ଟିକରା ଛକ ନିକଟରୁ ବାହାରି ଗଣ୍ଡାବାହାଲ, ମହୁଲପାଲି ଦେଇ କୋଟ ସମଲାଇ ପର୍ଯ୍ୟନ୍ତ ପଦଯାତ୍ରାରେ ଯାଇ ଲୋକସମ୍ପର୍କ ରଖିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ପ୍ରୟାସ କରାଯାଇଛି। ପରେ ପରେ ଉଲୁଣ୍ଡା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ପଥପ୍ରାନ୍ତ ସଭା ଆୟୋଜନ କରାଯାଇଥିଲା। ଏଥିରେ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା, ଜିଲ୍ଲା ବିଜେଡି ସଭାପତି ସରୋଜ କମ୍ପ, ଉଲୁଣ୍ଡା ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ମିଶ୍ର ପ୍ରମୁଖ ଉପସ୍ଥିତ ରହି ନବୀନ ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ।
ସରକାରଙ୍କ ଯୋଜନା କିଭଳି ଭାବରେ ପହଞ୍ଚୁଛି କି ଅପହଞ୍ଚ ଅଛି, ତାକୁ କିଭଳି ଭାବରେ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ସେଥିପାଇଁ ଆମେ ସମସ୍ତ ଲୋକପ୍ରତିନିଧି ମଧ୍ୟ ସାମିଲ ହେଇଛୁ ଏବଂ ସେ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ଯେଉଁ ସମସ୍ୟା ସବୁ ରହିଛି ସେ ସମସ୍ୟାର ସମାଧାନ ମଧ୍ୟ ହେବ। ଏଇଥିପାଇଁ ଏ ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଆମକୁ ସବୁ ନିର୍ଦ୍ଦେଶ ଦେଇଛନ୍ତି।
ଆମ ଉଲୁଣ୍ଡାର ଯାହା ପଦଯାତ୍ରା ରହିଛି, ଲୋକଙ୍କ ସହିତ ସିଧା ସମ୍ପର୍କ ରଖିବା ତ ଅସମ୍ଭବ, କିନ୍ତୁ ଜନସାଧାରଣଙ୍କ ନିକଟତର ହୋଇ ତାଙ୍କ ସମସ୍ୟାର ସମାଧାନ ଡାଇରେକ୍ଟ ତାଙ୍କ ସହିତ କଥା ହେଇ ଆମେ ତାର ଉପାୟ ଖୋଜିପାରିବା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।